ହୋଇଥିବା ନାଟକ, ବିଶେଷ ଆକର୍ଷଣ ନାଟକ ହେ ଈଶ୍ୱର, ହେ ଈଶ୍ୱର ମତେ ବିଧବା ବିଧବା କର, ବିଧବା ବିଧବା କର, ବିଧବା ବିଧବା କର, ବିଧବା ବିଧବା। ଆଜିର ମଞ୍ଚସ୍ଥ ନାଟକ କାଉଣ୍ଟର ଖୋଲା ଚାଲିଛି। ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି କାଉଣ୍ଟର ପାଖକୁ ସୁଯୋଗ ନିଅନ୍ତୁ। ବିଶେଷ ଆକର୍ଷଣ ନାଟକ, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ହେ ଈଶ୍ୱର ମତେ ବିଧବା କର।
ଏ ବତୀ, ତୋ କଥା ମୁଁ ରଖିଲି, ତୋ କଥା ରଖିଲି।
ଆଜି ନାଟକ ସେଇଆ ହବ।
ଆଜିର ନାଟକ।
ହେ ଈଶ୍ୱର ମତେ ବିଧବା କର। ପ୍ରଥମ ପ୍ରେମର ପ୍ରଥମ।
ମାନେ ନମସ୍ତେ, ମୁଁ ଆଶା କରୁଛି ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ତ ଶୁଭ ସକାଳ, ମୁଁ ଅଜୟ କୁମାର 850। ତ ଆଜି ହେଉଛି କ'ଣ ଦ୍ୱିତୀୟ ରଜ ନା କ'ଣ? ଆଜି ହେଉଛି ରଜ ସଂକ୍ରାନ୍ତି, କାଲି ଗଲା ପହିଲି ରଜ। ତ ଆମର ଏଠି ପାଲା ହେବା ପାଇଁ ତ ସଜାଗ ହେଉଛି, ତ ପେଡାଲ। ତ ଚାଲନ୍ତୁ ଯିବା ଦେଖିବା ଆମ ପୂଜା ପଡ଼ିଆରେ ତ ପେଡାଲ ବନା ହେଉଛି, ଦେଖିବା। ଏଠି ପାଲା ହବ, 4ଟା ବେଳୁ ଆରମ୍ଭ ହବ। ଚାଲନ୍ତୁ। ତ ଅଳ୍ପ ଅଳ୍ପ ବନ୍ଧା ହେଇଗଲାଣି, ବାଉଁଶ ବନ୍ଧା ହେଇଗଲାଣି, ତ ପାଲ ଫାଲ ବନ୍ଧା ହେଇନି।
ପାଖରେ କଣ ବାଜୁଛି ମୁଁ ଆଜି ଦେଖିବିନି। ତୁ ତ କହୁନି ଏ ଗାଁ ଭିତରେ କଣ କହିବା କହନି? ଏ ଗାଁ ଭିତରେ ପୁଣି ବା ଶୁଭୁନି। ଆଉ ଫାଙ୍କାକୁ ଆସେ ହଉ ଦେଖିବା ଆଜି ପଡିଆରେ କଣ ବାଜୁଛି ତୋର। ଏଇ ଫାଙ୍କାର ଖାଲ ଗୋଟେ ଫାଙ୍କାର ହେଲା ପୁଣି ଏଟା ଗଡିଆ ଭିତରେ ପଜେଇଲେ କଣ ଶୁଭିବନି?
ହଁ, ହେଇ ସେ କହିଲା ଆମ ଅପରେଟର। ନା କିଏ କିଏ ଗେଲରେ
ମୁଁ କଣ ସତରେ କହୁଛି କି?
ଦୌଡ଼ି ଆସିଲେ ସୋଲ୍ଡିଂ କିଏ ବସେଇଛି ମିସ୍ତ୍ରୀ।
ତରୁଳି ଯାଇଛି ନା କ'ଣ? ତ ନେଇକି ଯାଇଥିଲା ବନେଇତେ କରିଥିଲା।
ପ୍ଲେଟ୍ ପକେଇ କଟିନି ଘର ପାଖରେ ସେ ଯୋଉ ଅଠା ଦେଇକି ପ୍ଲେଟ୍ ପକଉଥିଲା।
ହଁ।
ଶୁଭିନି, ଖସି ଭାଙ୍ଗି।
କେତେ ବର୍ଷ ହେଇନଟି?
ଗୋପୁର ମୁଁ ଦେଖିନି ଏଇଟା ଏବେ। ଡବଲ ପକେଇବି ନା ବାବା? ଡବଲ ପକେଇବି ନା ତାର ଦି ଦିଟା, ଦି ଦିଟାରେ ଗୋଟେ, ଗୋଟେ ଦିଟା ପକା।
ସବୁ ସେଟଅପ୍ ନେଇ ଆସିଛ ଏକାଥରେ ଟଲିରେ ଆସିଛି ନା ଅଟୋରେ ଆଣିଲା? ଓହୋ। ତ ସାଙ୍ଗମାନେ, ତ ହେଲା ବେଳକୁ କିନ୍ତୁ ଦେଖିକି ଆସୁଛି। ତ ସେଠି ପାଲା ହେଉଛି।
ଏ ଦେଖିପାରୁନ।
ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଯାଇଥିଲି ମାମୁଁ ଘରକୁ ଅଜାକୁ ଆଣିତେ, ତ ମୋବାଇଲ ମୁଁ ନେଇନଥିଲି, ତ ସେଥିପାଇଁ ତ ଭିଡ଼ିଓ କରିପାରିଲିନି। ତ ଅଜା ଆସିଛି, ତ ଆମର ଏଠି ରଜରେ ପାଲା ହେଉଛି, ତ ଦେଖିବା ପାଇଁ ଯିବ। ତ ଚାଲନ୍ତୁ ଯିବା ଦେଖିବା ରଜରେ ପାଲା। ମୁଁ ଆସିକିରି ପାଲା ଷ୍ଟେଜ, ଯୋଉ ପାଲା ଷ୍ଟେଜ ପାଖରେ ମୁଁ ଆସିକି ପହଞ୍ଚି ଗଲିଣି।
ଆଉ ଜଗତକୁ ଅର୍ଦ୍ଧନଗ୍ନ ଅବସ୍ଥାରେ
ତ ଅଜା ଗଲାଣି ଏଠି ପାଲା ଶୁଣିବା ପାଇଁ। ତ ଦେଖିପାରୁଥିବେ ଏପଟେ ତ ପାଲା ହେଉଛି।
ବାବୁ, ଏ କଥା ପଚାରୁଛି ଆପଣଙ୍କୁ। କଥା କହିଲେ ବାବୁ। ଦୁଇରେ କରୁଣା ଅଗ୍ନିହୋତ୍ରୀ, ତରୁଣ ଅବସ୍ଥାରୁ, ଯୁବକ ଯୁବତୀ ଅବସ୍ଥାରୁ ଆଜ୍ଞା ମା, ଯେ ସତ୍ୟରେ ଚାଲିଥିବ, ଧର୍ମରେ ଚାଲିଥିବ, ନ୍ୟାୟରେ ଚାଲିଥିବ, ପ୍ରଭୁ ନାରାୟଣ କହିଲେ ଏ କରିଲେ ସେ ମଣିଷଟା ହଉଛି ମୋର 2 ନମ୍ବର ଠାକୁର। ପ୍ରଭୁ ତିନିରେ ବେଦାନ୍ତ ଗୋବିନ୍ଦ ବ୍ରାହ୍ମଣ ଘରର ପୁଅ, ଯଜ୍ଞୋପବୀତ ଧାରଣ କରି ସାରିବା ପରେ, ବ୍ରତୋପନୟନ ସାରିବା ପରେ ତା ବିଦ୍ୟା ଅନୁସାରେ ବେଦଭ୍ୟାସ କରି ଜନମାନସରେ ସେ ବେଦକୁ।
ଏପଟରେ ପାଲା ହଉଛି, ତ ଦେଖିପାରୁଥିବେ। ତ ଏପଟରେ ସବୁ ଆମ ଗାଁରେ ସବୁ ମା ଭଉଣୀ ମାନେ ସବୁ ବସିଛନ୍ତି।
ଯିଏ 1000 ଚନ୍ଦ୍ର ଦର୍ଶନ କଲା, 1000 ପୂର୍ଣ୍ଣମୀ ଦର୍ଶନ କଲା, ତାକୁ
ତ ସେପଟରେ ଗୁରୁଜନ ମାନେ ସବୁ ବସିଛନ୍ତି, ବୟସ୍କ ଲୋକମାନେ ବସି ଦେଖୁଛନ୍ତି। ଚକରାକୁ ଦେଖିପାରୁଥିବେ, ଦୋକାନ କରିକି ଦୋକାନ ବିକ୍ରି କରୁଛି କୁରକୁରି, ପାନ।
ପ୍ରତି ମାସରେ ଗୋଟିଏ ପୂର୍ଣ୍ଣଚନ୍ଦ୍ର ପୂର୍ଣ୍ଣମୀ,
ଦେଖିପାରୁଥିବେ, ଚକରା ଗୋଟେ ଗାମୁଛା ପିନ୍ଧି ପଡିଛି।
4 ମାସ 4 ମାସ ଯାହାର ହେଲା, ଏଇଆ ଆସିବ।
ଦେଖିପାରୁଥିବେ ବଣ୍ଟି କଣ କହୁଛନ୍ତି। ବଣ୍ଟି ବାବୁ ଆମର ବସିଛନ୍ତି, ଆମର ସନ୍ଧ୍ୟା ନଣ୍ଡା ମୁଣ୍ଡିଆ।
ସେ ମଣିଷଟା ଆଜ୍ଞା 1000 ପୂର୍ଣ୍ଣମୀ, 1000 ପୂର୍ଣ୍ଣ ଚନ୍ଦ୍ର।
ମୁଁ ନଉଛି, ମୁଁ ନଉଛି ବେ, ମୁଁ ପାନ ନଉଛି।
ଆଜ୍ଞା, ନାରାୟଣ କରେ ନାହିଁ।
ଦେଖିପାରୁଥିବେ, ତ ଚନ୍ଦନ କରୁଛି ଆଳୁ କଷା ଦୋକାନ।
ଯଦି ବାପର ଆଶୀର୍ବାଦ ଥିବ, ଅମଙ୍ଗଳ ହବା ତ ଦୂରର କଥା, ମୋ ଝିଅଙ୍କର ଅମଙ୍ଗଳ ସୂଚନା ମଧ୍ୟ ନାହିଁ।
ତ ଆଳୁ କଷା ତାର ରଖିଛି, ପଳାସ ପତ୍ର ବ୍ୟାଗରେ ପୁରେଇକି ରଖିଛି। ତ ପଳାସ ପତ୍ରରେ ଯିଏ ଦବ ଆଳୁ କଷା
ନାଇଁ ନାଇଁ।
ବାପା, ମୁଁ ତ ବାପା କହୁଛି।
ଖାଇବା।
ହଁ ବାପା, ମୁଁ ତ ବାବା କହୁଛି। ବାପା, ଦ୍ୱିତୀୟ କୃଷ୍ଣ ଅର୍ଜୁନକୁ ତୋ ସ୍ୱାମୀ ବୋଲି ଗ୍ରହଣ କରିନେ।
ଦେଖିପାରୁଥିବେ,
ନା ବାପା,
ବଡ ପତ୍ର କାଇଁ ନାହିଁ?
ମୁଁ ଆଉ ବିବାହ କରିବି ନାହିଁ ବାପା।
ଏବେ ଅଛି।
ନା, ସବୁ କଥା ମାନିବି। ମୁଁ ବିବାହ କରିବା କଥା କହିଲେ ମୋଟେ ମୁଁ ମନା କରିବି ବାପା, ମୋଟେ ମୁଁ ରାଜି ନୁହେଁ, ବିବାହ ମୁଁ କରିବି ନାହିଁ ବାପା।
ସରିଗଲାଣି, ସରିଗଲାଣି ନା? ପୁରା ହଉଛି ଏଇ ପୁରା ତସଲାର ମାଡ଼ିଆର ଅଧ ମାଡ଼ିଆ ଆଣିଥିଲୁ।
ଗୋଟିଏ କଥା ଝିଅର ଝିଅ ଜାଣିଛି ମୁଁ ଯାହାକୁ ବିବାହ କରିବି
ମୁଁ ଖାଇବି।
ହଁ, ସିଏ ଖାଇବ।
ବେଶ। ଅର୍ଜୁନ ଭଳିଆ ସୁନ୍ଦର ପୁରୁଷକୁ ମୁଁ ଜାଣିଶୁଣି ପଥର କରିଦେବି ନା, ଜୀବନ ନଷ୍ଟ କରିଦେବି। କଥା ରଖ ମା।
ତ ଦେଖିପାରୁଥିବେ। ତ ଆବେ ଚକରା,
ମୁଁ ତ ବାପା କଥା।
ତ
ରାଗ କରିଦେଇଛି ଭାରି ଜୋର।
ଆଳୁ କଷା ତ ଆସିଗଲା। ତ ଚକରା ବର୍ତ୍ତମାନ ଆଳୁ କଷା ଖାଇଲା।
ଚେଷ୍ଟା କର।
ଡେଙ୍ଗୁ ଆବେ ନେ।
ମନା କଲି ବାବା, ଥରେ ମୁଁ ବିବାହ କରିବି।
ତ ମୁଁ ଖାଉଛି ଆଳୁ କଷା।
ଦେଖିଲେ ଆଜ୍ଞା, ବେଳେ ବେଳେ ସେ ବାପାମାନେ ପରିସ୍ଥିତିରେ ଆସନ୍ତି, ତୋ ବାପ ବାଧ୍ୟ ହବ ରାଜା ବାଧ୍ୟ।
ଚନ୍ଦନ ପୁରା ରାଗ କରିଦେଇଛି ଆଳୁ କଷାକୁ।
ବାକି ଅର୍ଜୁନ,
ତ ଦେଖିପାରୁଥିବେ, ଦୋକାନ
ମଣିମା,
ମୁଁ ରାଜା ବୀରଭଦ୍ର କହୁଛି,
କରିକି ଖାଇସାରିଲାଣି ଅଧେ।
କଣ କହୁଛି?
ଯଦି ତୁମର ଶକ୍ତି ଅଛି, ମୋ ଝିଅକୁ ତୁମେ ଜବରଦସ୍ତ ବିବାହ କରିପାର।
ହଁ,
ନାଇଁ ଆଉ।
ଯଦି ଶକ୍ତି ଅଛି ତାହେଲେ ମୁଁ ଆପଣଙ୍କ ଝିଅକୁ ଜବରଦସ୍ତ ବିବାହ କରିବି। ଏଇଟା ଆପଣଙ୍କର ନିଷ୍ପତ୍ତି।
ନା ନା ନା
ଏଇଟା ହଉଛି ମୋ ନିଷ୍ପତ୍ତି। ତାହେଲେ ଅଭିଶାପ ଦୂରେଇ ଯିବ।
ନା ନା ଆଜ୍ଞା, ନେ ନେ, ଆଗ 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 ଆଗ, ନେ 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 ଭାଇ,
ଦେଖିବା କଣ ହବ।
କଣ ପାଠ ପୁରୀ ଯାଏ।
ମଲ୍ଲିକା,
ମତେ ଖଣ୍ଡେ ଖାଇଦଉନୁ।
ଏ ମଲ୍ଲିକା,
ଆରେ କଥାଟା କଣ କହୁ?
ତମ ବାପା କଣ କହିଲେ ଜାଣିପାରିଲ ନା ନାଇଁ?
ନାଇଁ ନାଇଁ, ମୁଁ
ହଁ, ବୁଝିଲି।
କଣ ବୁଝିଲ?
ବିବାହ ପାଇଁ
ନେ ଡେଙ୍ଗୁ ନେ,
ହେଲେ ତୁମେ ରାଜି ନା ଅରାଜି?
ମୁଁ ରାଜି ହେଲିନି, ମୋରି ମନ କଥା।
କାହିଁକି? ତମ ମନ କଥା।
ତ ଡେଙ୍ଗୁ ଖାଉଛି ଆଳୁ କଷା, ଦେଖିପାରୁଥିବେ।
ହେଲେ ମୋର ଗୋଟେ ମନ ଅଛି ନା ନାହିଁ? ହେଲେ ମଲ୍ଲିକା, ତମକୁ ମୁଁ ବିବାହ କରିବି। ତମ ବାବା କହିଲେ ମୁଁ ଜୋର ଜବରଦସ୍ତ ତମକୁ ମୁଁ ବିବାହ କରିବି।
ତ ଏପଟରେ ପାଲା ଚାଲିଛି, ଏପଟରେ ଦୋକାନ ସବୁ। ତ ଦିଟା ମାତ୍ର
କଣ ଆପଣଙ୍କ ଇଚ୍ଛା?
ହଁ ହଁ ମଲ୍ଲିକା,
ଦୋକାନ ପଡୁଛି। ଚକରା ଏଠି ପାନ ଦୋକାନ ପକେଇଛି,
କାହିଁକି ରେ?
ଭୁଲି ଯାଅ ନା, ଭୁଲି ଯାଅ ନା ତମେ।
ଗୋଟେ ଚନ୍ଦନ ଆଳୁ କଷା ଦୋକାନ ପକେଇଛି।
ଦେଇନାହିଁ।
ମୁଁ ବୀରଭଦ୍ର ରାଜାଙ୍କର ଝିଅ ଏକମାତ୍ର। ସାଷ୍ଟାଙ୍ଗ ପ୍ରଣାମ କରିବ। ଇଏ ହଉଛି ନାରାୟଣଙ୍କର 4 ନମ୍ବର ସବୁ 5 ଅନ୍ତିମ ଠାକୁର। ଇଏ ଆଜ୍ଞା ହବ ପ୍ରଭୁଙ୍କର 5 ନମ୍ବର ଠାକୁର। ତମ ମୁଣ୍ଡ କାମ କରୁଛି। ଏଟା କେହି ମାସ ହେଇପାରିବେ। ଆମ ହିନ୍ଦୁ ଧର୍ମରେ ବର୍ଷ କେତେ ମାସ? 12 ମାସ। 12 ମାସରେ କେତେଟା ଏକାଦଶୀ ପଡ଼େ?
ଉଠେ ତୁମ କମନୀୟ ମୂରତି। ଜଗନ୍ନାଥ ନୟନେ।
ପ୍ରଭୁ ମନ୍ଦିରେ ଘଣ୍ଟା ଆଳତି, ପ୍ରଭୁ ମନ୍ଦିରେ ଘଣ୍ଟା। ପୂଜକ ପୂଜଇ ତୁମକୁ ପ୍ରଭୁ ହେ, ପୂଜକ ହୋଇଥିବା ନାଟକ, ବିଶେଷ ଆକର୍ଷଣ ନାଟକ ହେ ଈଶ୍ୱର, ହେ ଈଶ୍ୱର ମତେ ବିଧବା ବିଧବା କର, ବିଧବା ବିଧବା କର, ବିଧବା ବିଧବା କର, ବିଧବା ବିଧବା କର।
ସତୀ।
ଆଜିର ମଞ୍ଚସ୍ଥ ନାଟକ କାଉଣ୍ଟର ଖୋଲା ଚାଲିଛି। ଖଣ୍ଡିଏ ଖଣ୍ଡିଏ ଟିକେଟ ସଂଗ୍ରହ କରି କାଉଣ୍ଟର ଅଫିସ ସୁଯୋଗ ନିଅନ୍ତୁ। ବିଶେଷ ଆକର୍ଷଣ ନାଟକ, ଏ ବର୍ଷର ଅନୁସନ୍ଧାନମୂଳକ ନାଟକ ହେ ଈଶ୍ୱର ମତେ ବିଧବା କର,
ହେ ବତୀ, ତୋ କଥା ମୁଁ ରଖିଲି, ତୋ କଥା ରଖିଲି।
କଣ ଆଜି ନାଟକ ସେଇଆ ହବ?
ଆଜିର ନାଟକ,
ହେ ଈଶ୍ୱର ମତେ ବିଧବା କର।
ନାଟକ ପରିସମାପ୍ତି ଶୁଣିବୁ।
ଆଜ୍ଞା।
ସତୀ, କିଏ ବିଧବା ହେଲା?
ଆଜ୍ଞା। ର ର ପଟିର ଭଲ ବିଷୟ ହବ।
ତେଣୁ ପବିତ୍ର ଉତ୍ସବ, ମହାଭାରତର ପବିତ୍ର କାହାଣୀ ଆପଣଙ୍କ ସମ୍ମୁଖକୁ ମୁଁ ରାଜ୍ୟଟି ଆଣିଛି। ରାଜ୍ୟଟିର ନାଁ ହଉଛି ଭଦ୍ରାଙ୍ଗ କଟକ।
ହଁ,
ହେଇ।
ଆଉ ଏ ଭଦ୍ରାଙ୍ଗ କଟକର ରାଜା ହଉଛନ୍ତି ବୀରଭଦ୍ର।
ହଉ
ହଁ,
ଓ
ହେଲା
ପାଲା ଗାୟକ ହିସାବରେ ଯଦି ରାଜ୍ୟ ବର୍ଣ୍ଣନା ମୁଁ କରିବି
ଆଜ୍ଞା।
4 ଦିନ ଖଣ୍ଡ ହବ,
ସରିବ, କହିବି କହିବି ତ ନିଶ୍ଚୟ।
କିନ୍ତୁ କହିବେ ଗୋଟେ ଖାଲି ଟ୍ରେଲର ଦେଖାନ୍ତୁ, ଫିଲ୍ମ ତରଙ୍ଗ ପଛରେ ଦେଖେଇବେ।
ଓ ରାଜ୍ୟଟିର ନାଁ ହଉଛି, ରାଜା ହେଲା ବୀରଭଦ୍ର।
ଆଜ୍ଞା। ଭଦ୍ରାଙ୍ଗ କଟକ, ବୀରଭଦ୍ର।
ନଥିବେ, ରାଜାଙ୍କର ପୁଅ ନାହିଁ, ଝିଅ ବୋଲି ଝିଅ, ନାଁଟି ହଉଛି ତାର ମଲ୍ଲିକା।
ଆଜ୍ଞା। ଆଉ ଖାଲି ଝିଅଟିଏ। ଓହୋ, ଭଦ୍ରାଙ୍ଗ କଟକ, ବୀରଭଦ୍ର ରାଜା, ନା ଝିଅଟିଏ ଗୋଟିଏ, ତା ନାଁ ହଉଛି ମଲ୍ଲିକା।
ଆଲୋ ମା, ଓ ମା, ଅତି ଶ୍ରଦ୍ଧାରେ ରାଜା ଝିଅଟିକୁ ପୁତ୍ରବତ ପାଳିଛନ୍ତି।
ବାବା ବାବା।
ଦିନକୁ ଦିନ ଶଶିକଳା ସଦୃଶ୍ୟ ଝିଅ ମଲ୍ଲିକା ବଢିଲା।
ହଁ, ବାବା ବାବା।
ରେବତୀ, କେଦାରପୁର କବି ରାଧାନାଥ ରାୟ ବାହାଦୁର ଲେଖିଦେଲେ ପଦଟିଏ।
ଆଜ୍ଞା। କଣ ହେଲେ? ଘୋଷା ଜାଣ, ଘୋଷା ଜାଣ।
ମଦନ ବାବୁ ସେ ପାଳିଥିଲେ ରାଜା କନ୍ୟାର ସତୀ।
ଆଜ୍ଞା।
ଆରେ, ମୋ ଗେହ୍ଲା ଝିଅ ମଲ୍ଲିକାର ସ୍ୱୟଂବର ସଭା
ମଣିମା। ହଁ, ଗେଲା ଝିଅ ମଲ୍ଲିକାର ସ୍ୱୟଂବର ସେବା ହବ, ମୁଁ କଣ କରିବି?
ଯେତେ ଶୀଘ୍ର ପାରୁଛ ଦିନଟା ନିର୍ଦ୍ଧାରଣ।
ହଁ, ଦିନ ନିର୍ଘଣ୍ଟ କରିବି। ଆଚ୍ଛା, ଆପଣଙ୍କ ଝିଅର ନାଁ କଣ?
ମୋ ଝିଅର ନାମ ହଉଛି ମଲ୍ଲିକା।
ମଲ୍ଲିକା, ମଲ୍ଲିକା, ମଲ୍ଲିକା। ରାଶି?
ମିଥୁନ।
ହଁ, ସେଇଥିପାଇଁ ଖାଲି ଉଛନ ଆଉ ମିଥୁନ। ଆଜ୍ଞା, ଉପରେ ଉପରେ ଆଣିଲା, ଆଣିକି କଚାଡ଼ିଲା, କଚାଡ଼ି ଖପାଲା, ଖପାଡ଼ି ଆଣି ଘୋଷାରି ଦେଲା, ଘୋଷାରିକି ଥୋଇଲା, ହେଲା ହଉଛି 3।
ଆଚ୍ଛା
ଏପଟ ଛାଡ଼ିଲା, ଛାଡ଼ିକି ଆଣିକି ଟାଣିଲା, ଟାଣିକି ଆଣି ଘୋଷାରିଲା, ଏଠି ଆଣିକି ଥୋଇଲା।
ନନା, ତମେ ଛତର ଦଉଛୁ ଛୁଆ ଜନ୍ମ ହେଇଛ ନା ତମେ?
ଏଟା ମିଶା ହଉଛି, ଏଟା ମିଶା, ଏଟା ଟାଣି ଏଟା ଗୋଟେ ଆଣିକି ଯୋଉ କଚାଡ଼ି ଦଉଛି, ଆଣିକି ତା ଦେହରେ ଯୋଗ କରୁଛି।
ଛାଟୁଛୁ ଫୋପାଡୁଛୁ କଣ? ଓହୋ ଭଗବାନ।
ଆଜ୍ଞା, ଆପଣଙ୍କ ଝିଅର ଦିନ ନିର୍ଘଣ୍ଟ ହେଇଗଲା। ଫାଲ୍ଗୁନ ମାସ 28 ଦିନ, ବୁଧବାର, 2:45 ଗତେ ପାଣି ଗ୍ରହଣ। ପାଣି ଗ୍ରହଣ ଯଦି ହେଲା ହେଲା, ନହେଲେ ଘାଇ ଭାଙ୍ଗିକି ପଳେଇବ।
ଅଧାରେ କାଇଁ ସୋମବାରଟା କରୁନ?
ସୋମବାର ହବନି, ଆଇଁଷ ବାର ନୁହେଁ।
ଓହୋ,
ବୁଧବାର ଟିକେ ମୁଁ ଯୋଗିତା କଣ କମ ମୁଣ୍ଡ ମୋର।
କିଏ
ବରଯାତ୍ରୀ ଯିବେ ନା? ସୋମବାର ନା ବରଯାତ୍ରୀ କେହି ଯିବେ? ଟିକେ ଡେଙ୍ଗା ଡେଙ୍ଗା ବରଯାତ୍ରୀ ଯିବେ।
ରେବତୀ, ଇଏ ଯେତେ ସବୁ ଲଗ୍ନ ବର୍ତ୍ତମାନ ହଉଛି, ଯେତେ ସବୁ ଲଗ୍ନ ହଉଛି, ସବୁ ବୁଧବାର, ଶୁକ୍ରବାର, ରବିବାର।
ଆଜ୍ଞା। ହଁ ହଁ, ଆଉ ବେପାରରେ କିଛି ନାହିଁ, ଜମା ହବନି ସେ ଲଗ୍ନ।
ବେପାରରେ ଲଗ୍ନ ସୁଝିବାର ନାହିଁ। ତେଣୁ ଲଗ୍ନ ସୁଝିବା କୋଉ ଦିନକୁ? ମୋ ଗେହ୍ଲା ଝିଅ ମଲ୍ଲିକାର ସ୍ୱୟଂବର ସଭା।
ହଁ, ବାସ।
ଲଗ୍ନ ସୁଝିଲା ଫାଲ୍ଗୁନ ମାସ 28 ଦିନ ବୁଧବାର।
ବୁଧବାର। ବା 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 ବା।
ସେଦିନ ଯୁଗଟା କଣ ଦେଖିଲୁ?
ର ର ର ସାରେ, ଯୋଗଟା ଯୋଉ ପ୍ରକାର ପଡିଛି, ଇଏ ଦୁନିଆର କୋଉଠି ନା ଖାଲି ଦେଖନ୍ତୁ, କଣା କଣା ପାଖରୁ ଆରମ୍ଭ।
କଣା କରାନି ଧରାନି।
ରେଡି କରି ରଖ।
ଏ ସଖୀ, ମୋ ଝିଅକୁ ଟିକେ ମୃଗୟା ବେଶରେ ନବ, ମୋ ଝିଅ ମୃଗ ଶିକାର କରିବ,
ଆଉ ମୁଁ ବା ସେଥିପାଇଁ ଧନୁ ଶର ଧରିକି ପୁରା।
ଆଉ ମୋ ଗେହ୍ଲା ଝିଅ ମତେ ଆଣି ମୃଗ ଦେଖେଇବ।
ହଁ,
କାଲି ମୋ ଝିଅର ବାହାଘର।
ମୁଇଁ ବା ସେ କଥା ଚିନ୍ତା କରୁଛି।
ଆଉ ତୁ ବଣକୁ ଯିବୁ ନା?
ଆଉ
ମୁଁ ବି ଦବା ନେଇଯା।
ଆଜି ଝିଅମାନେ ବାହାରିଲେ ରାଜ୍ୟରୁ ବନ ବୁଲିବାକୁ ଯିବ ବୋଲିକା।
ଆଜ୍ଞା।
ସଖୀରେ, ଗଙ୍ଗାଧର ବେହେରା ତମକୁ ଟିକେ ମୋର ମନେ ପଡ଼ିଯାଏ। ଜଗବନ୍ଧ ଇଏ କୋଶଳି ଆର୍ସନାଲ ଇଏ ଭଗବାନ ବାହାରି ଆବିନି।
କଣ ବୋଇଲେ କଣ ହବ? ଆମେ କଣ ଆଜିକାଲି କଣ ଶିକାରୀ?
ଲୋକ ନାଗି ଯିବୁନି।
ଦୁଃଖ ଜାଗର ସଖୀ, ତମର କାହାକୁ ଡର ନାହିଁ?
କଣ? ଆଉ କାହାକୁ ଡର ଲାଗୁଛି?
ହାତୀ, ବାଘ, ଭାଲୁ, ସିଂହ ଏସବୁକୁ କାହାକୁ ଡର ନାହିଁ।
ଆଉ
ତୋର କାହାକୁ ଡର? ମୋର ବେଙ୍ଗକୁ ଭାରି ଡର।
କି କଥା କହିବ ଶୀଘ୍ର।
ଚାଲିବ।
ଆସୁନୁ।
ହଁ, ମନ ଖୁସି କରିକି ଯିବା ନା ଆଉ ଏମିତି ଗଲେ କଣ ମନ ଆସୁନି ମୋର।
ସତେ ନା?
ଏ ମନ ଖୁସି କରିକି ଯିବା।
ହଁ। ଲା ରେ ଲା ରେ ଲା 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 ଲା।
ଡିଜେ।
ଲା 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 ଲା।
आप डीजे।
ଲା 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 ଲା। ଲା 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 ଲା।
ଲା ରେ ଲା ରେ ଲା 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 ଲା।
ଭଲ ଦେଖାଯାଉଛି ନା?
ଏଇ ତୁ ଏଣେ କୁଆଡେ? ତୁ ଏଣେ କୁଆଡେ?
ଯା ବା।
ଏ ଆମେ ଝିଅ ଛୁଆ ତ ବୁଲିକି ବନରେ ଗୀତ ଗାଉଛୁ, ମୃଗ ଶିକାର କରିବା ପାଇଁ ଯିବୁ। ତୁ ଏଣେ କୁଆଡେ ଆଇଛୁ?
ଇସ୍କନ ସେ।
ନା ନା, ରାଉତ ହଉ, ଏ କୋଉଠି ଦେଖିଲେ ଜାଣି?
ମୋର ଗୋଟେ ଫଟୋ ଉଠାନି।
ଯାଜପୁର ଦେଖିଥିଲେ।
ଏ ଟୋକା କଣ ହଉଛି ବା?
କଣ ତୁ କୋଉ ଜାତିର?
ଗୋଟେ ଏ ଅନାନି, ଆମ ସାଙ୍ଗେ ଲାଗିବୁନୁ, ଏ ଆମ ସାଙ୍ଗେ ଲାଗିବୁନୁ।
କୋଉ ଜାତି?
ଜାଣିଛୁ ନା ଡାକୁଣି ଖେଳା ମୀରା ବାବୁ କହିଦ ମନାନି ବହେ ସେକିମୁ। ଆବା ଏ ଆବା, ଏ ନାଚୁଥିଲୁ ତ ନାଚୁଥିଲୁ, ଇଏ ମତେ ଦେଖି କାହିଁକି ରୁଷିଗଲୁ? ମତେ ଘାସ।
ଏଇ ତତେ ଏମିତି ଅବସ୍ଥା କିଏ କଲା କହିଲୁ?
ଅନାନି, ଅନାନି।
ଆଚ୍ଛା, ତୁ ପୁରୁଷ ନୁହେଁ କି ନାରୀ ନୁହେଁ?
ଇଏ କାହିଁ ଚମାଲିଆ ଧନ ହୁଡ଼ି ତଲେ କେନ୍ଦୁ ମୂଲେ ଘୁମରା ବଜାଉ।
ଯାଉ।
ହୁଡ଼ି ତଲେ କେନ୍ଦୁ ମୂଲେ ଘୁମରା ବଜାଉ।
ଯାଉ।
ରେ କାହିଁ ଚମାଲିଆ ଧନ
ହୁଡ଼ି ତଲେ କେନ୍ଦୁ ମୂଲେ ଘୁମୁରା ବଜାଉ। ହୁଡ଼ି ମୂଲେ ଘୁମରା ବଜାଉ।
କାନ ଶୁଣିଛି କେତେ ମନ୍ଦ
ଏଭଳିଆ ପାଲା ଏଠି କେହି କରୁନାହାନ୍ତି। ଏଇ ଏକାଟା କରୁଛି। ତ ସାଙ୍ଗମାନେ ତ ଶୁଣିପାରିଲେ ତ ଅଜାକୁ ପାଲା ବହୁତ ବଢିଆ ଲାଗୁଛି।
ନାହିଁ ଟିକେ
ଘର ଧାରେ ଅର୍ଜୁନ ଉପରେ ରେଲେ
ମାୟା ଘର
ଆମ ଘରେ ଅର୍ଜୁନ ସୁନାର ମୂରତି।
ମାୟା ଘର
ସାପ ଭଳି ଅର୍ଜୁନ ସୁନ୍ଦର।
ମାୟା ଘର
ଧୀରେ ଧୀରେ ଚାଲୁଅଛି ଭଳି କରତ।
ମାୟା ଘର।
କୋଉଠୁ ଆସିଛି? ଆରେ ଆମ ଘର ପଟିଆ। ହଁ ବାବୁ, ମୁଁ ଆସିଥିଲି ତମ ଗାଁରେ।
ଏ କେଳା ନା କଥା ଇଆଡ଼େ ମଶା ୟା ଭିତରେ କି ସାପ ରଖିଛୁ?
ବାବୁ, ୟା ଧର ଆଜି ଗୋଟେ ନୂଆ ସାପ ଅଛି।
କଣ ସେ ନୂଆ ସାପ କଣ ମତେ?
ଆରେ ସବୁଦିନେ ସବୁ ବର୍ଷ ସାପ ନେଇକି ଆସୁ, ଯାହା ଆଣେ, କିନ୍ତୁ ଏଥର ସେ ସାପ ନାହିଁ।
ଆରେ ମୁଁ ପଚାରୁଛି କି ସାପ ଅଛି ମତେ ସିଧା କହ।
ଆରେ ୟା ଧର ଗୋଟେ ସୁନାର ସାପ ଅଛି।
ଏ ସେଇ କଥା କହ ମତେ, ସୁନା ସାପ ଯଦି ଅଛି, ତୋ ରୂପ ଯାହା କହୁଛି ତୁ କିନ୍ତୁ କେଳା ନୁହେଁ।
ହଁ,
ନା, ଇଏ କେଳା ଛୁଆ ନୁହେଁ।
କଣ ହେଲା?
ଏ ତୁ କେଳା ଛୁଆ ନୁହେଁ, ର ମୁଁ କହିସାରେ, ତୁ କେଳା ଛୁଆ ନୁହେଁ।
ଆଉ?
ଯଦି ତୁ କେଳା ଛୁଆ, ତ କେଳା ଭାଷାରେ ଗୀତ।
ହଁ,
ଏ କେଳା ପୁଅ, ର, ଏ ଗାଁ ଟୋକା ଭିଡ଼ିଲେ।
ର, ର,
କଣ ହେଲା କହିଲ?
ତୁ ଗୋଟେ କେଳା ଭାଷା ଯଦି ଗୀତ ଗାଇପାରିବୁ, ଜାଣିବୁ ମୁଁ କେଳା ଛୁଆ। ଗା କେଳା ଭାଷାରେ ଗୀତ। ଚାରିଆଡେ ବର୍ତ୍ତମାନ ଚାଲିଛି ସବୁ ମାଓବାଦୀ।
ତାହେଲେ କେଳା ଭାଷାରେ ଗୀତ ଗାଇଲେ ମତେ ବିଶ୍ୱାସ କରିବ କେଳା ବୋଲି।
ଗା, ମୁଁ ତ ସାପକୁ ରଖିଛି।
ଆଚ୍ଛା ବାବୁ, ଆମ ଭାଷା କଣ ତମେ ବୁଝିପାରିବ?
କିଛି ଆମର ଦରକାର ନାହିଁ, ତୁ
ମାଙ୍ଗା ଭାଙ୍ଗା ରେ ବାଙ୍ଗା କାଲା ରାଉଣ୍ଡେ କାଲା ରାଗାଣ୍ଡେ ଅଣ୍ଡା କୁଲା ମାଙ୍ଗା ଭାଙ୍ଗା ରେ ବାଙ୍ଗା କାଲା ରାଉଣ୍ଡେ କାଲା ରାଗାଣ୍ଡେ ଅଣ୍ଡା କୁଲା ମାଙ୍ଗା ଭାଙ୍ଗା ରେ ବାଙ୍ଗା।
କାଲା ରାଉଣ୍ଡେ ଆମର ଗାଙ୍ଗେ ଅଣ୍ଡା କୁଲା ମାରା ଭାଙ୍ଗା ରେ ବାଙ୍ଗା।
ଯତ୍ନ କରି ରଖିପାରିବ?
ନିଶ୍ଚୟ ରଖିବି।
ଇଏ ସାପ ସବୁଦିନ କ୍ଷୀର କଦଳୀ ଖାଉଛି, ଆଉ ରାତିରେ ଶୋଇଲେ ମୋ ବକ୍ଷରେ ମୁଁ ତାକୁ ଶୋଉଛି, କିନ୍ତୁ ତୁମେ କଣ ପାରିବ?
ମୁଁ ଖାଇବାକୁ ପାରିବି, ମୁଁ ନିଶ୍ଚୟ ପାରିବି।
ମହାରାଜ, ସାପଟି ତମ ଝିଅକୁ ଦେବି, ହେଲେ 15 ଦିନ ପରେ ଆସିକି ନେଇଯିବି।
କେଳା ପୁଅ, 15 ଦିନ ପରେ ନବ ଯେ?
ହଁ।
ମୋ ଝିଅଟା ପରା ଅଭିଶପ୍ତ ଜୀବନ।
ହେଲା।
ଜୀବନରେ ସେ କାହାକୁ ସ୍ୱାମୀ ବି ଭଲ କରିପାରିବ ନା।
ନାଇଁ।
ଏ ସୁନା ସାପଟାକୁ ଦିଅ, ମୋ ଝିଅ ସାପ ସହିତ ଖେଳ ଖେଳି ତା ଅତିବାହିତ ଜୀବନଟା କଟେଇଦବ, ଦିଅ ସଖା।
ହେଲା ମା, ନେ ତୁ ସେ ସାପଟି।
ବେଶ।
କାମୁଡ଼ିବନି, କାମୁଡ଼ିବନି, ସେ ସୁନା ସାପ କାମୁଡ଼ିବନି। ନେ ମା। ହଁ।
ବିଚାର କରିବେ ପଣ୍ଡିତ ମଣ୍ଡଳୀ।
ହଁ ହଁ।
ସୁନା ସାପକୁ ଶ୍ରଦ୍ଧାର ମଲ୍ଲିକା କାନ୍ଧରେ ରଖିଲା। ଆଜ୍ଞା, ସୁନାର ସାପ ହଉଛି ଅର୍ଜୁନ। କମରାଜୀ ସବୁ ପାଇଛି, ଶ୍ରଦ୍ଧାଟାକୁ କୋଳେଇ ଦେଲା ସାପକୁ।
ହାତ ଭାଙ୍ଗି କାମ ଜୀବନ ସାରା ଅନେକ ଖୋଜିଛି, ଜୀବନରେ କିଛି ମୁଁ ପାଇ।
ପ୍ରଥମ ଚିଠି ଲେଖୁଛି ଆଳାପ, ଭାବୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଆଳାପ, ଭାବୁଛି ବେଶୀ। ନୂଆ ଚଢ଼େଇର କଳ ଟେରା, ନୂଆ ଚଢ଼େଇର କଳ ଟେରା, ଉଡ଼ୁଛି ଆଳାପ, ଛାଡ଼ୁଛି ବେଶୀ। ଉଡ଼ୁଛି ଆଳାପ, ଛାଡ଼ୁଛି ବେଶୀ। ପ୍ରଥମ ପ୍ରେମର ପ୍ରଥମ ଚିଠି ଲେଖୁଛି ଆଳାପ, ଭାବୁଛି ବେଶୀ।